ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ।
ମାଛ କିଣା ହେଇକି ଆସିଯାଇଛି। ଆଜି ମାଛ ଝୋଳ ହେବ।
ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଚାଲନ୍ତୁ ଭାଜିଦେବା। ମୁଁ ପରିଷ୍କାର କରିକି ଲୁଣ ହଳଦୀ ଦେଇକି ଧୋଇକି ଥୋଇ ଦେଇଛି।
ମୁଁ ତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ତାତିଗଲା, ମାଛ ପକେଇଦେବା।
ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଗୋଟେ ଛାଡ଼ନ୍ତୁ।
ଗୋଟେ ପିସ୍ ହିଁ ଭାଜି ହେବ, ଆଉ ଦୁଇଟା ପକେଇଲେ ଭାଙ୍ଗିଯିବ।
ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ବଡ଼ ବଡ଼ ପିସ୍ ହେଇଛି।
ମାଛ କିଣା ହେଇକି ଆସିଛି। ମାଛ ଆଜି ରାନ୍ଧିବା।
ଲେଉଟେଇ ଦେଲି।
ମାଛ ଅଲରେଡ଼ି ଭଜା ହେଲାଣି।
ମାଛ ତ ଭାଜିଲେ ଫୁଟିବ, ସେଇଥିପାଇଁ ଡର ଲାଗେ। ମାଛ ଭାଜିଲା। ମାଛ ଭଜା ହେଇଗଲା, କାଢ଼ିଦେବା। ବାବାରେ, ବାସ୍ନା! ଏମିତି ସବୁ ମାଛ ଭାଜିଦେଲି। ରସୁଣ, ଅଦା, ପିଆଜ ଦୁଇଟା ନେଇଛି। ମାଛ ଝୋଳ ହେବ। ଦେଖନ୍ତୁ, ପ୍ରିନ୍ସ ବସିକି ମାଛ ଖାଉଛି। ଭଲ ଲାଗୁଛି ମାଛ ଭଜା ଟିକେ। ଏମିତି ଖାଲି ପାଟିରେ ଖାଇବ, କିନ୍ତୁ ତରକାରୀ ଖାଇବନି କି ଇଏ ଖାଇବନି। ମାଛ ତରକାରୀ ବସେଇଛି। ନାଇଁ, ଆଳୁ କଷୁଛି ମାଛ ତରକାରୀ ହେବା ପାଇଁ। ପ୍ରିନ୍ସ ତରକାରୀ ଖାଇବନି କି ଭାତରେ ଲଗେଇ ଖାଇବନି, ଭଜା ମାଛ ସେ ଖଣ୍ଡେ ଖାଇବ ଖାଲି ପାଟିରେ। ମାଛ ତ ଭାଜିକି ରଖିଦେଇଛି, ଗୋଟେ ତରକାରୀ ବସିଛି, ଭାତ ଅଲରେଡ଼ି ହେଇଗଲାଣି। ହେଇଛି ରୋଷେଇ ଏମିତି। ଆଉ ଯେଉଁ ଥଣ୍ଡା ତ ହେଉଛି, ଆଉ କୁହନ୍ତୁନି, ହାତ ଗୋଡ଼ ସବୁ ବରଫ ହେଇଗଲାଣି। ଆଜି ଟିକେ ଖରା କରିଛି, ଖରା କରିଛି, କିନ୍ତୁ ପବନ ଯେଉଁ ବାଡ଼ଉଛି, ଶୀତ। ବଢ଼ିଆ ଭାବରେ ମସଲା ଆଳୁ ପୁରା କଷି ହେଇଗଲାଣି, ବାସ୍ନା ହେଉଛି। ଆଜି ଲଙ୍କା, ଜିରା, ରସୁଣ, ଅଦା ସବୁ ମୁଁ ବାଟି ଦେଇଛି, କିଛି ଆଉ ପାଉଡ଼ର ପକେଇନି, ସବୁ ବାଟିକି ଆଜି କରିଛି। ମସଲା ଦେହରୁ କେମିତି ଛାଡ଼ିଲାଣି ତେଲ। ପାଣି ଦେଇଦେବା, ପାଣି ଦେଇଦେବା। ଆଳୁଟା ସିଝିବା ପାଇଁ ଟିକେ ଛାଡ଼ିଦେବା କେତେ ସମୟ, ତାପରେ ମାଛ ପକେଇବା। କିନ୍ତୁ ଫୁଟିଗଲାଣି ତରକାରୀ। ମାଛ ପକେଇଦେବା। ଆଳୁ ସିଝିଲାଣି ନା ଦେଖିବା। ଆଳୁ ସିଝିଗଲାଣି। ମାଛ ସାଲଡ଼, ଭାତ, ମାଛ ତରକାରୀ ହେଇଗଲା। ପ୍ରିନ୍ସର ବିରିୟାନୀ ଆସିଛି। ସେ ମାଛ ଖାଇବନି, ତା ପାଇଁ ବିରିୟାନୀ ଆସିଛି। ପ୍ରିନ୍ସ ମାଛ ତରକାରୀ ଖାଇଲାନି, ତା ପାଇଁ ବିରିୟାନୀ ଆସିଛି।
ଟେଷ୍ଟ ଅଛି? ହୁଁ, ଟେଷ୍ଟ ଅଛି। ହୁଁ। ଦହିଟା ଖାଇଲୁନୁ?
ଭଲ ଲାଗେ।
ଭଲ ଲାଗୁନି? ଦହି ଖାଇଲେ ତାକୁ ଭଲ ଲାଗୁନି। ହଉ, ଯେଉଁ ଗୋଟା ମସଲା ପଡ଼ିଛି ସେ ସାଇଡ଼୍ କରିଦେ। 3:30 ହେଇଛି, ଓଭର ବ୍ରିଜ୍ ଉପରେ ଖାଲି ଧୂଆଁ ଧୂଆଁ, ଅନ୍ଧାର ଅନ୍ଧାର ଦେଖାଯାଉଛି। ସୁନ୍ଦର ଫୁଲ ଦେଖନ୍ତୁ। ଏକ ନମ୍ବର ମାର୍କେଟରେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଫୁଲ। ୱାଓ। ମୋ ଭଉଣୀ ଦେଇ ପଠେଇଛି ଏସବୁ। ନା, ଏଇଟା କଞ୍ଚାଟା ତ ଛଣା ହେବ। ଆଚାର ଏଇଟା ବି କଞ୍ଚା ଛଣା ହେବ। ଏଇଟା ମୁଆଁ, ଧନୁ ମୁଆଁ। ଏଇଟା ବି ଗୋଟେ ଧନୁ ମୁଆଁ। ଆଉ ଗୋଟେ ଏଇଟା ଦେଇଥିଲା ଯେ ମୁଁ ଖୋଲିକି ଟେଷ୍ଟ କରିଛି। ଏଥିରେ କାଜୁ ପଡ଼ିଛି, ଆଲମଣ୍ଡ ପଡ଼ିଛି, ବଢ଼ିଆ ଲାଗୁଛି। ଏଇଟା ବ୍ରହ୍ମପୁରରୁ ତାଙ୍କର ମଗେଇଥିଲେ ଆଉ ଦେଇଛି। ଆଉ ବ୍ରହ୍ମପୁର ଜିନିଷ ଏରା ସବୁ। ଭଉଣୀ ସବୁ ଏରା ଦେଇଛି। ବ୍ରହ୍ମପୁରରୁ ଆସିଥିଲା ତାଙ୍କର। ବହୁତ ହାର୍ଡ଼, ତା ମୁଆଁଟା ଭାଙ୍ଗି ହେଉନି। ହେମଦସ୍ତାରେ ବାଡ଼େଇକି ଭାଙ୍ଗିକି ଗୋଟେ ଟେଷ୍ଟ ଲାଗୁଛି। ଆଚାର ବଢ଼ିଆ ବାସ୍ନା ହେଉଛି, ବ୍ରହ୍ମପୁର ଆଚାର। ପ୍ରିନ୍ସ ବସିକି ପଢ଼ୁଛି। ପ୍ରିନ୍ସ, ହାଇ, ଏପଟକୁ ବୁଲିଲୁ, ହାଇ କଲୁ ମୋ ଚ୍ୟାନେଲକୁ। ପଢ଼ାରେ ବ୍ୟସ୍ତ, କାନରେ ଇୟର କଡ଼ ଗେଞ୍ଜିଛି ତ ତାକୁ ଶୁଭୁନି।
ନେଟ୍ କି ଗୋଟେ ମସ୍ତ ଫୋପାଡ଼ିଲା।
ମିଠା ଅମୃତଭଣ୍ଡା ମିଠା।